ଜବାହର ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା କେବେ ହେବ, ତା ପାଇଁ ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଉଛି, ପ୍ରାୟତଃ ସବୁ ଛାତ୍ରଛାତ୍ରୀ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ଉତ୍କଣ୍ଠାରେ ଅଛନ୍ତି। ଏଣୁ ଏହି ଦ୍ୱନ୍ଦ୍ୱକୁ ବା ଉତ୍କଣ୍ଠାକୁ ଦୂର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ତଥ୍ୟକୁ ଭିତ୍ତି କରି ଆମେ ଏ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଆଉ ଆଶା କରୁଛୁ ଏ ଭିଡ଼ିଓଟି ତୁମମାନଙ୍କ ମନରୁ ସେହି ଉତ୍କଣ୍ଠା ବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସହାୟକ ହୋଇପାରିବ। ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆମେ ପ୍ରଥମେ ଜାଣିନେବା ଏ ଭିଡ଼ିଓରେ ଆମେ କ'ଣ ସବୁ ଜାଣିବାକୁ ପାଇବା। ତ ପିଲାଏ, ଏହି ଭିଡ଼ିଓରେ ଆମେମାନେ ଜାଣିବାକୁ ପାଇବା ଯେ ଜବାହର ନବୋଦୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ନିମନ୍ତେ ପ୍ରବେଶ ପରୀକ୍ଷା ପାଇଁ ଆବେଦନ କେବେଠାରୁ ଆରମ୍ଭ ହେଉଛି ଏବଂ କେବେ ଶେଷ ହେଉଛି। ନମ୍ବର 2, ଆବେଦନ କିପରି କରାଯିବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ନମ୍ବର 3, କେଉଁମାନେ ଆବେଦନ କରିପାରିବେ ଆଉ କେଉଁମାନେ ଆବେଦନ କରିପାରିବେ ନାହିଁ, ତାହା ମଧ୍ୟ ଆମେ ଜାଣିବାକୁ ପାଇବା। ନମ୍ବର 4, ଆବେଦନ କରିବାକୁ କ'ଣ ସବୁ କାଗଜପତ୍ର ବା ଡକୁମେଣ୍ଟସ୍ ଦରକାର, କ'ଣ ସବୁ କାଗଜପତ୍ର ବା ଡକୁମେଣ୍ଟସ୍ ଦରକାର ଏଇ ଆବେଦନ ପ୍ରବେଶ ପରୀକ୍ଷା ନିମନ୍ତେ ଆବେଦନ କରିବାକୁ, ତା ବି ଆମେ ଏଠି ଜାଣିବାକୁ ପାଇବା। ଆହୁରି ତୁମେ ଜାଣିପାରିବ ଯେ ପ୍ରବେଶ ପରୀକ୍ଷା କେବେ ହେବ ଓ ପରୀକ୍ଷା ନିମନ୍ତେ ଆଡ଼ମିଟ୍ କାର୍ଡ଼ କେବେ ମିଳିବ ଏବଂ ତୁମକୁ ଆଡ଼ମିଟ୍ କାର୍ଡ଼ କିପରି ସଂଗ୍ରହ କରିବାକୁ ହେବ। ନମ୍ବର 6, ଏତଦ୍ ବ୍ୟତୀତ ତୁମେ ଏକ୍ଜାମ୍ ପ୍ୟାଟର୍ନ ସମ୍ବନ୍ଧରେ ମଧ୍ୟ ଜାଣିପାରିବ। ଯେଉଁ ପ୍ରବେଶ ପରୀକ୍ଷାଟି ହେବାକୁ ଯାଉଛି, ସେଇ ପ୍ରବେଶ ପରୀକ୍ଷାର ପ୍ୟାଟର୍ନ କ'ଣ ରହିବ, ତୁମେ ତାହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ତାର ମଧ୍ୟ କିଛି ସୂଚନା ତୁମେ ପାଇପାରିବ। ଏ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ତୁମେ ଦେଖିନିଅ। ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ସମସ୍ତ ପ୍ରକାର ବିବରଣୀ ତୁମେ ଆମର ଏଇ ଭିଡ଼ିଓରେ ପାଇପାରିବ ବୋଲି ଆମେ ବିଶ୍ୱାସ କରୁଛୁ। ପିଲାଏ, 2023-2024 ଶିକ୍ଷାବର୍ଷ ପାଇଁ ଜବାହର ନବୋଦୟ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ନିମନ୍ତେ ଯେଉଁ ପ୍ରବେଶ ପରୀକ୍ଷା ଅନୁଷ୍ଠିତ ହେବ, ତା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଆବେଦନପତ୍ର ମଗାଯାଇ ନାହିଁ, କୌଣସି ନୋଟିଫିକେସନ୍ ବାହାରି ନାହିଁ। ଆଗରୁ ଆମ ପାଖରେ ସୂଚନା ଥିଲା, ଆମେ ଜାଣିଥିଲୁ ସେପ୍ଟେମ୍ବର ଶେଷ ସପ୍ତାହ ବେଳକୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ସେପ୍ଟେମ୍ବର ଶେଷ ସରିଯାଇଥିଲେ ସୁଦ୍ଧା, ସେପ୍ଟେମ୍ବର ଶେଷ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏ ସମ୍ବନ୍ଧରେ କୌଣସି ନୋଟିଫିକେସନ୍ ବାହାରି ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣୁଛୁ ବା ଆମ ପାଖରେ ଯାହା ସୂଚନା ଅଛି, ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ, ଅର୍ଥାତ୍ 15ରୁ 20 ତାରିଖ ମଧ୍ୟରେ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ପିଲାଏ, ଏବେ ଆମେ ଜାଣିବା ଏହି ଆବେଦନ କିପରି କରାଯିବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ପିଲାଏ, ମନେ ରଖ, ଏହି ଆବେଦନ ଅନଲାଇନ୍ ହେବ, ଅଫଲାଇନ୍ ହେବ ନାହିଁ। ଆମେ କେବଳ ଅନଲାଇନ୍ ପ୍ରକ୍ରିୟାରେ ଏହି ଆବେଦନ କରିପାରିବା। ଆଉ ଏଥିପାଇଁ ୱେବସାଇଟ୍ର ଆଡ୍ରେସ୍ ହେଲା www.navodaya.gov.in। ଆଉ ଥରେ କହୁଛି, www.navodaya.gov.in। ଏହି ୱେବସାଇଟ୍ ଆଡ୍ରେସ୍ରେ ଆମେ ଲିଙ୍କ କରିକି ଆମେ ଅନଲାଇନ୍ ଆବେଦନ କରିପାରିବା। ଅଫଲାଇନ୍ ଆବେଦନ ଗ୍ରହଣଯୋଗ୍ୟ ହେବ ନାହିଁ ବା ଅନଲାଇନ୍ ଆବେଦନର ବ୍ୟବସ୍ଥା ନାହିଁ। ତ ପିଲାଏ, ଏବେ ଆମେ ଦେଖିବା କେଉଁମାନେ ଏହି ପ୍ରବେଶ ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ ଓ କେଉଁମାନେ ଆବେଦନ କରିପାରିବେ ନାହିଁ। ମନେ ରଖ ପିଲାଏ, ଯେଉଁ ପିଲାମାନେ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, କେବଳ ସେଇମାନେ ହିଁ ଏହି ପ୍ରବେଶ ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛାତ୍ର ବା ଛାତ୍ରୀ କିମ୍ବା ଷଷ୍ଠ ଶ୍ରେଣୀରେ ଯେଉଁମାନେ ପଞ୍ଚମ ଶ୍ରେଣୀ ପାସ୍ କରିକି ଷଷ୍ଠ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଏବେ ଦେଖିବା ଛାତ୍ର ବା ଛାତ୍ରୀଙ୍କର ବୟସ କେତେ ହେବା ଉଚିତ। ପ୍ରବେଶ ପରୀକ୍ଷା, ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଆବେଦନ କରିବାକୁ ଚାହୁଁଥିବା ଛାତ୍ର ବା ଛାତ୍ରୀ 1 ମଇ 2011ରୁ 30 ଅପ୍ରେଲ 2013 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଅର୍ଥାତ୍ 1 ମଇ 2011ରୁ 30 ଅପ୍ରେଲ 2013 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଛାତ୍ର ବା ଛାତ୍ରୀମାନେ ହିଁ କେବଳ ଏହି ପ୍ରବେଶ ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ। ଆଉ ଗୋଟେ କଥା ମନେ ରଖ ପିଲାଏ, କୌଣସି ବି ପ୍ରାର୍ଥୀ ଦୁଇ ଥର ଲାଗି ଏହି ପ୍ରବେଶ ପରୀକ୍ଷା ଦେଇପାରିବେ ନାହିଁ। ଆଗରୁ କୌଣସି ପ୍ରାର୍ଥୀ ଯଦି ପ୍ରବେଶ ପରୀକ୍ଷା ଦେଇ ଅକୃତକାର୍ଯ୍ୟ ହୋଇଛନ୍ତି, ତାହେଲେ ସେ ଦ୍ୱିତୀୟବାର ଦୁଇ ଥର ଲାଗି ଏହି ପ୍ରବେଶ ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ ନାହିଁ। ପିଲାଏ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତୁମେ ମନେ ରଖ ଯେ ଏହି ପ୍ରବେଶ ପରୀକ୍ଷା ନିମନ୍ତେ ଉଭୟ ଛାତ୍ର ଓ ଛାତ୍ରୀ ଆବେଦନ କରିପାରିବେ। ସେ ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ଉଭୟେ ଏହି ପ୍ରବେଶ ପରୀକ୍ଷା ନିମନ୍ତେ ଆବେଦନ କରିପାରିବେ। ପୁଣି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ର ବା ଛାତ୍ରୀ ସେ ଗ୍ରାମାଞ୍ଚଳରେ ପଢ଼ୁଥାନ୍ତୁ ଅବା ସହରାଞ୍ଚଳରେ ପଢ଼ୁଥାନ୍ତୁ, ଉଭୟ ଏଥିପାଇଁ ଆବେଦନ କରିପାରିବେ। ତାପରେ ଆଉ ଗୋଟେ କଥା ହେଲା, ଉଭୟ ସରକାରୀ ଓ ବେସରକାରୀ ସ୍ୱୀକୃତିପ୍ରାପ୍ତ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସେ ସରକାରୀ ସ୍କୁଲରେ ପଢ଼ୁଥାନ୍ତୁ ଅଥବା କୌଣସି ବେସରକାରୀ ସ୍କୁଲରେ ଥାଆନ୍ତୁ, ଯଦି ସେଇଟା ସ୍ୱୀକୃତିପ୍ରାପ୍ତ ହୋଇଥାଏ, ତାହେଲେ ସେମାନେ ଆବେଦନ କରିପାରିବେ। ତ ଏଥିପାଇଁ ସରକାରୀ ଓ ସ୍ୱୀକୃତିପ୍ରାପ୍ତ ବେସରକାରୀ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛାତ୍ର ବା ଛାତ୍ରୀ ପୁରା 3 ବର୍ଷରେ ତିନିଟି ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବେ। 3ରୁ ପଞ୍ଚମ ପର୍ଯ୍ୟନ୍ତ 3 ବର୍ଷରେ ଉତ୍ତୀର୍ଣ୍ଣ ହୋଇଥିବେ, ଏହା ମଧ୍ୟ ଜରୁରୀ ଅଟେ। ପିଲାଏ, ଏବେ ଆମେ ଜାଣିବା ଆବେଦନ କରିବାକୁ କ'ଣ ସବୁ କାଗଜପତ୍ର ବା ଡକୁମେଣ୍ଟସ୍ ଦରକାର। ନମ୍ବର 1, ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଦସ୍ତଖତ। ଗୋଟେ ସାଧା କାଗଜରେ ଦସ୍ତଖତ, ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଦସ୍ତଖତ ହୋଇଥିବ, ତାହା ଜରୁରୀ। ନମ୍ବର 2, ପିତାମାତାଙ୍କ ଦସ୍ତଖତ। 3, ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଫଟୋଗ୍ରାଫ, ଗୋଟେ ପାସପୋର୍ଟ ସାଇଜର ଫଟୋ, ଏହା ଜରୁରୀ। ତାପରେ ନମ୍ବର 4, ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କ ଠାରୁ ସଂଗୃହୀତ ପ୍ରମାଣପତ୍ର। ତାଙ୍କ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ଏ ସମ୍ବନ୍ଧୀୟ ଗୋଟେ ପ୍ରମାଣପତ୍ର ଦରକାର ଅଟେ। ତ କ'ଣ ଡକୁମେଣ୍ଟ ଦରକାର? ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଦସ୍ତଖତ, ପିତାମାତାଙ୍କ ଦସ୍ତଖତ, ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଫଟୋଗ୍ରାଫ ଏବଂ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ଠାରୁ ତାଙ୍କ ସ୍କୁଲରେ ପଢ଼ୁଥିବା ପ୍ରମାଣପତ୍ର। ଏ ଚାରି ଗୋଟି ଡକୁମେଣ୍ଟସ୍ ଦରକାର ଆବେଦନ କରିବାକୁ। ଉପରୋକ୍ତ ଡକୁମେଣ୍ଟସ୍ ଗୁଡ଼ିକ ସ୍କାନ୍ କରି ଅପଲୋଡ଼ କରିବାକୁ ହେବ। ମନେ ରଖ ପିଲାଏ, ଏଗୁଡ଼ାକ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତୁମର ପିତାମାତା ବା ଅଭିଭାବକ ଅଭିଭାବିକା ବା ତୁମର ଯେଉଁ ଭାଇ, ବଡ଼ ଭାଇ ନିଶ୍ଚିତ ଭାବେ ଏସବୁ ଜାଣିଥିବେ। ତେଣୁ ଏସବୁ ନେଇକି ତୁମେ ଚିନ୍ତିତ ହେବା ଦରକାର ନାହିଁ। ପିଲା, ଏବେ ଆମେ ଜାଣିବା ନବୋଦୟ ପ୍ରବେଶ ପରୀକ୍ଷା ହେବ କେବେ। ଦେଖ ପିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ କେଉଁ ନିର୍ଦ୍ଦିଷ୍ଟ ତାରିଖରେ ନବୋଦୟ ପ୍ରବେଶ ପରୀକ୍ଷା ଅନୁଷ୍ଠିତ ହେବ। ତଥାପି ଆମେ ଆବେଦନ ପାଇଁ ଯେଉଁ ନୋଟିଫିକେସନ୍ ପାଇବା, ହୁଏତ ସେ ସମୟରେ ଆମେ ଜାଣିପାରିବା। ତୁମେ ବର୍ତ୍ତମାନ ପାଇଁ ମନେ ରଖ, ସମ୍ଭବତଃ ଅପ୍ରିଲ ମାସରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ଆଡ଼ମିଟ୍ କାର୍ଡ଼ ଯଥେଷ୍ଟ ଆଗରୁ ରିଲିଜ୍ ହୋଇଥାଏ ଏବଂ ଏହାକୁ ଆମକୁ ନେଟୱାର୍କରୁ ଡାଉନଲୋଡ଼୍ କରିବାକୁ ପଡ଼େ। ମନେ ରଖ, ଆଡ଼ମିଟ୍ କାର୍ଡ଼ ଆମକୁ ନେଟୱାର୍କରୁ ଡାଉନଲୋଡ଼୍ କରିବାକୁ ହେବ। ପିଲା, ଏହି ଥର ହେଲା ପ୍ରବେଶ ପରୀକ୍ଷା ଏବଂ ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧରେ ସୂଚନା। ଏବେ ଆମେ ଯିବା ଆଗକୁ। ପିଲାଏ, ଏବେ ଆମେ ଏକ୍ଜାମ୍ ପ୍ୟାଟର୍ନ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଏଇ ଯେଉଁ ପରୀକ୍ଷା, ପ୍ରବେଶ ପରୀକ୍ଷା ତୁମେ ଦେବାକୁ ଚାହୁଁଛ, ସେଇ ପରୀକ୍ଷାର ପ୍ୟାଟର୍ନ କେମିତି ରହିବ ନା, ସେଇ ପରୀକ୍ଷାରେ ପ୍ରଶ୍ନ ସଂଖ୍ୟା ରହିବ ମୋଟ 80 ଗୋଟି, କିନ୍ତୁ ମୋଟ ନମ୍ବର ରହିବ 100। ମୋଟ ନମ୍ବର ବା ମାର୍କ ରହିବ 100, ପ୍ରଶ୍ନ ସଂଖ୍ୟା ରହିବ 80, ସମୟ ରହିବ 2 ଘଣ୍ଟା। ଅର୍ଥାତ୍ 2 ଘଣ୍ଟା ମଧ୍ୟରେ ତୁମକୁ 80 ଗୋଟି ପ୍ରଶ୍ନର ସମାଧାନ କରିବାକୁ ହେବ, ଯାହା ପାଇଁ ମାର୍କ ରହିବ 100। ବିଷୟ କ'ଣ ରହିବ? ବିଷୟ ରହିବ ତିନି ଗୋଟି, ମାନସିକ ଦକ୍ଷତା, ଗଣିତ ଆଉ ଭାଷା। ତିନି ଗୋଟି ବିଷୟ ଉପରେ ତୁମର ପରୀକ୍ଷା ନିଆହେବ, ମାନସିକ ଦକ୍ଷତା, ଗଣିତ ଓ ଭାଷା। ପ୍ରଶ୍ନ ରହିବ ମୋଟ 80 ଗୋଟି, ମାର୍କ ରହିବ ତା ପାଇଁ 100, 100 ନମ୍ବର ରହିବ, ସମୟ ରହିବ 2 ଘଣ୍ଟା। ଆଉ ଥରେ କହୁଛି, 2 ଘଣ୍ଟା ସମୟ ଭିତରେ ତୁମକୁ 80 ଗୋଟି ପ୍ରଶ୍ନର ଉତ୍ତର ଦେବାକୁ ହେବ, ଯାହା ପାଇଁ ମାର୍କ ରହିବ 100। ଏବେ ଆମେ ଦେଖିବା କେଉଁ ବିଷୟ ଉପରେ କେତୋଟି ପ୍ରଶ୍ନ ଆସିବ, କେତେ ମାର୍କ ରହିବ। ପ୍ରଥମେ ଦେଖିବା ମାନସିକ ଦକ୍ଷତା। ମାନସିକ ଦକ୍ଷତା ବା ମେଣ୍ଟାଲ ଏବିଲିଟି ପାଇଁ ରହିବ 40 ଗୋଟି ପ୍ରଶ୍ନ, ତା ପାଇଁ ନମ୍ବର ହେଲା ବା ମାର୍କ ହେଲା 50। ତାପରେ ଗଣିତ 20ଟି ପ୍ରଶ୍ନ, ମାର୍କ ରହିବ 25। 20ଟି ପ୍ରଶ୍ନ ପାଇଁ 25 ମାର୍କ ବା 25 ନମ୍ବର। ଠିକ୍ ସେପରି ଭାଷା, ଯିଏ ଯେଉଁ ଭାଷାରେ ପରୀକ୍ଷା ଦେବାକୁ ଚାହୁଁଥିବ, ଓଡ଼ିଆ ହେଉ, ଇଂରାଜୀ ହେଉ, ଭାଷା ଉପରେ ପ୍ରଶ୍ନ ରହିବ 20 ଗୋଟି, ମାର୍କ ରହିବ 25। ତ ମାନସିକ ଦକ୍ଷତା 40ଟି ପ୍ରଶ୍ନ, 50 ନମ୍ବର, ଗଣିତ 20ଟି ପ୍ରଶ୍ନ, 25 ନମ୍ବର ଓ ଭାଷା 20ଟି ପ୍ରଶ୍ନ, 25 ନମ୍ବର। ଏହିପରି ମୋଟରେ ପ୍ରଶ୍ନ ରହିବ 80, ନମ୍ବର ବା ମାର୍କ ରହିବ 100, ସମୟ ରହିବ 2 ଘଣ୍ଟା। ମନେ ରଖ, 80ଟି ପ୍ରଶ୍ନ ପାଇଁ ମୋଟ ନମ୍ବର ରହିବ 100 ଏବଂ ସମୟ ରହିବ 2 ଘଣ୍ଟା। ପିଲାଏ, ଏଠି ଆମେ ଆଉ ଗୋଟେ ସୂଚନା ତୁମକୁ ଦେବାକୁ ଚାହିଁବୁ। ଏଇ ଯେଉଁ ପ୍ରବେଶ ପରୀକ୍ଷା ତୁମେ ଦେବାକୁ ଯାଉଛ, ତା ପାଇଁ ଗଣିତ ବିଷୟ ପାଇଁ ଆମ ଏଇ ଚ୍ୟାନେଲ୍ ତରଫରୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅପଲୋଡ଼ କରାଯାଉଛି। ତୁମେ ସେସବୁ ଗୁଡ଼ାକ ଦେଖିପାରିବ, ତୁମର ଅଭ୍ୟାସ ପାଇଁ ସେସବୁ ଗୁଡ଼ିକ ବ୍ୟବହାର କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତୁମେ ସେଠିକି ଯାଇ ସେଇ ଭିଡ଼ିଓ ଗୁଡ଼ା ପାଖରେ ପହଞ୍ଚି ପାରିବ କିମ୍ବା ଆମ ଚ୍ୟାନେଲକୁ ଆସି ମଧ୍ୟ ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଆଶା କରୁଛୁ ଏ ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ। ତୁମେ ଏଇ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।